ସେଠିକି ଜମା ଯିବିନି, ମତେ ମାରିଦେବେ ସେମାନେ, ମତେ ପାଗଳ କରି ମାରିଦେବେ। ମୁଁ ଯିବିନି ଜମା ସେଠିକି। ନାଇଁ ନାଇଁ।
ଦେବ ବାବା।
ରାମୁ କାକା, ମୁଁ ଆଉ ସେଠିକି ଜମା ଯିବିନି, ମତେ ସେଠି ସକ୍ ଦେଇ ଦେଇ ମାରିଦେବେ, ମତେ ମାରିଦେବେ ସେଠି। ରାମୁ କାକା, ମୁଁ କଣ ସତରେ ତମ ଦେହରେ ଛୁରୀ ଭୁସି ଦେଇଥିଲି? ଯଦି ମୁଁ ମାରିଥିଲି ତାହେଲେ ତମେ ମତେ ମାର, ମାର, ମାର ମତେ।
ଦେବ ବାବା, ଇଏ କଣ କରୁଛନ୍ତି?
ହେଲେ ବାବାଙ୍କୁ ପ୍ଲିଜ ମତେ ସେଠିକି ଆଉ ପଠେଇବେନି, ମୁଁ ମରିଯିବି ସେଠି।
ଦେବ ବାବା।
ବାବା କୋଉଠି ଅଛନ୍ତି?
ବାବା ତାଙ୍କ ରୁମରେ ଅଛନ୍ତି।
ହଉ, ମୁଁ ବାବାଙ୍କୁ ଯାଇ ଦେଖା କରିବି, ମୁଁ ଯାଉଛି। ବାବା, ବାବା।
ଏଇ, କିଏ ତୁ?
ମୁଁ ତୁମ ପୁଅ, ହସ୍ପିଟାଲରୁ ଖସିକି ପଳେଇ ଆସିଛି।
ନଈରେ ଯାକୁ ଫୋପାଡ଼ି ଦେଇ ଆସିଲୁ ସେ କିଏ? ଏଇ ଶୁଣ, ସିଏ ଏବେ ମତେ ଫୋନ କରିଥିଲା। ତୁ ଦେବ ଭଳିଆ ଦିଶୁଛୁ, ହେଲେ ଦେବ ନୁହଁ। କହ କିଏ ତୁ, କାହିଁକି ଆସିଛୁ?
ମୁଁ ଯିଏ ବି ହୁଏ, ତତେ କିନ୍ତୁ ମୁଁ ମାରିବାକୁ ଆସିଛି। ମୁଁ ତୋର ମୃତ୍ୟୁ। ସେଦିନ ତୋ ଚାକର ତତେ ମୋ ହାତରୁ ବଞ୍ଚେଇ ଦେଲା, ହେଲେ ଆଜି ଭଗବାନ ବି ତୋ ସାଥ ଦଉନାହାନ୍ତି।
ଏଇ!
ବାବୁଙ୍କ ରୁମରୁ କ'ଣ ଫୋପଡ଼ା କଚଡ଼ା ଶବ୍ଦ ଶୁଭୁଛି?
ଆରେ ବାବା, ସେଇଟା ହଉଛି ବାପ ପୁଅଙ୍କର ଭିତର କଥା, ଆମମାନେ ତା ଭିତରେ ମୁଣ୍ଡ ଖେଳିବା କଣ ଦରକାର?